ଚନ୍ଦ୍ର ସାହୁ ଜଣେ ସମାଜସେବୀ, ଏ କୁରାଙ୍ଗ ପ୍ରଧାନ ପଞ୍ଚାୟତ। ମୁଁ ଏଠି ଥରେ ସରପଞ୍ଚ ପାଇଁ ଲଢ଼ିଥିଲି, ଥରେ ଜିଲ୍ଲା ପରିଷଦ ପାଇଁ ଲଢ଼ିଥିଲି। ଏ ଗାଁକୁ ବାରମ୍ବାର ଆସିଛି। ଏ ଘର ବିଷୟରେ ମୁଁ ଜାଣିଛି। ଦୁଃଖ ଲାଗୁଛି ଯେ ଛୋଟ ପିଲା ଗୁଡ଼ିଏ ଅଛି, ଅଜ୍ଞାନ ପିଲା କ'ଣ ଜାଣିଛନ୍ତି? ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ବାପା ମା ତା ମା ଅପରେସନ୍ ହେଇଛି, ଯାଇପାରିନି। ସେ ପିଲା ଯାଇଛନ୍ତି ଗାଧେଇବା ପାଇଁ, ତିନିଟା ଝିଅ ଯାଇଛନ୍ତି ସାଥୀ ହେଇକିରି। ତ ପ୍ରାୟ ସବୁଦିନ ଯାଆନ୍ତି ଗାଧେଇବାକୁ, ଆଜି ବି ମଧ୍ୟ ଯାଇଥିଲେ। ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ପଶିଗଲେ ଭିତରକୁ, ଜାଣିପାରିଲେନି, ଗୋଡ଼ ଖସି ଯାଇଥିବ ବୋଧେ, କେହି ତ ଦେଖିନାହାନ୍ତି। କିନ୍ତୁ ଦୁଃଖ ଗୋଟେ ଏଭଳି ଦୁଃଖ ଘଟଣା, ଆମେ ଆଜି ଗୋଟେ ବଡ଼ ଦିନ ଡିସେମ୍ବର 25, ଏତେ ବଡ଼ ଘଟଣା ଆମ ପଞ୍ଚାୟତରେ ଘଟିଗଲା। ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଆମକୁ ଦୁଃଖ ଲାଗିଲା। ଆମେ ସବୁ ଏଠି ଆଉ କ'ଣ କରିବୁ? ଆମେ ତ ମାନେ କିଛି କରିବାର ଆମ ପାଖରେ ନାହିଁ। ତେଣୁ ଆମେ ତାଙ୍କ ମା ବାପାଙ୍କୁ ଗୋଟେ ସାନ୍ତ୍ୱନା ଦେଲୁ। ସେ ପିଲା କେମିତି ଆଉ ଯେଉଁ ପିଲାଟି ଅଛି ତାକୁ ମେଡ଼ିକାଲ ନେଇ ତାକୁ ବ୍ୟବସ୍ଥା କରାଗଲା। ତିନୋଟି ପିଲା ଯାଇଥିଲେ, ତିନୋଟି ପିଲା ଗୋଟେ ସୋଫିଆ ପରବିନ ବୋଲି ଗୋଟେ ପିଲା 10 ବର୍ଷ, ସିଏ ବି ଡେଥ୍ କରିଛି। ଆଉ ଜଣେ ନନ୍ଦିନୀ ବୋଲି ଗୋଟେ ବିହାରୀ ଝିଅ, ସେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଥିଲା। ସେ ଦୁଇ ପିଲାଙ୍କର ଅକାଳ ବିୟୋଗ ହେଇଛି। ଏବଂ ତାଙ୍କ ସେ ନନ୍ଦିନୀ ଯେଉଁ ପିଲାଟି, ସେ ତାଙ୍କ ବାପା ଗୁପଚୁପ ବେପାର କରନ୍ତି ବିହାରରୁ ଆସିକିରି। ଆଉ ଯେଉଁ ସୋଫିଆ ପିଲାଟି ଆମ ଏଇ ଯେଉଁ କୁରାଙ୍ଗ ପ୍ରଧାନ ପଞ୍ଚାୟତର। ତେଣୁ କ'ଣ କରାଯିବ? ଦୁଃଖ ତ ଏଭଳି ଦୁଃଖ କେମିତି କାହାକୁ ଭଗବାନ ନ ଦିଅନ୍ତୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କେମିତି ଆଉ କେଉଁ ପିଲାଙ୍କୁ ଏଭଳି ଦୁଃଖ ନ ଦିଅନ୍ତୁ, ତାଙ୍କ ଆତ୍ମା ସଦଗତି ହେଉ, ଏତିକି ମୋର ପ୍ରାର୍ଥନା।